ଜଗନ୍ନାଥ, ଜୟ ବାବା ଗରିକେଶ୍ୱର। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ସକାଳର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶତକୋଟି ନମସ୍କାର। ଦର୍ଶକ ବନ୍ଧୁ, ଆମେ ତ ଆସି ପହଞ୍ଚୁ ଆଜି ଜଗତସିଂହପୁର। ଜଗତସିଂହପୁର ବରମଣ୍ଡଳରେ ବର୍ତ୍ତମାନ ଆମେ ପହଞ୍ଚିଛୁ। ଯାତ୍ରା ପ୍ରଥମ ଦିନ ନାଟକ ବର୍ତ୍ତମାନ ସରିଛି, ଯାତ୍ରା ଚାଲିଛି ଆଉ ଦ୍ୱିତୀୟ ଦିନ ନାଟକ ଅଛି। ଆଜିର ନାଟକ ଇନ୍ଦ୍ରଜିତ ବଧ ନାଟକ। ଆପଣମାନେ ନିଶ୍ଚୟ ଦେଖିବେ ଭିଡ଼ିଓଟି ମୋର। ବରମଣ୍ଡଳ ଦୃଶ୍ୟ କିଛି ଝଲକ ଆପଣମାନଙ୍କୁ ମୁଁ ଦେଖାଉଛି। ଏ ତ ସେଇ ଜଗତସିଂହପୁର ଜିଲ୍ଲାର ଦୃଶ୍ୟ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଜଣେ କୁନି କଳାକାର ବର୍ତ୍ତମାନ ତ ଆପଣମାନେ ଦେଖୁଛନ୍ତି, ସେ ନୂଆ ନୂଆ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି। ନିଶ୍ଚୟ ସେ ଆଗକୁ ଯେ ଆପଣଙ୍କର ସ୍ନେହ ଭଲ ପାଇବା ଥିଲେ ନିଶ୍ଚୟ ସେ ଭଲ କରିବ ଆଉ ଆଗକୁ ବି ଯିବେ, ଆମେ ଆଶା ରଖିଛୁ। ବର୍ତ୍ତମାନ ସଖୀ ଭୂମିକା ଅଭିନୟ କରୁଛି, ଆଉ କିଛି ଦିନ ଗଲେ ପାର୍ବତୀ ଭୂମିକା ଅଭିନୟ କରିବ। ଅନେକ କିଛି ସେ ଶିକ୍ଷା ପାଇଁ ଆସିଛନ୍ତି ଆଉ ତାଙ୍କୁ ଏଇ ଯାତ୍ରା ତରଙ୍ଗରୁ ସେ ଉତ୍ତୀର୍ଣ୍ଣ ହୋଇ ଅନେକ ବିଦ୍ୟା ଶିଖିବେ। ଆଉ ସେ ଦିନେ ଆଶାୟୀ ଅଛନ୍ତି, ଦିନେ ସେ ବି ଦିନେ ସୀତା ହୋଇ ଅଭିନୟ କରିବେ ଏ ମଞ୍ଚରେ। ମୁଁ ଏବେ ଦେଖାଉଛି ବର୍ତ୍ତମାନ କିଛି ମଞ୍ଚର କିଛି ଝଲକ ଆପଣମାନଙ୍କୁ ନେଇଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ଷା ଦିଦି କାଲି କୋଉଭଳି ଭାବରେ ଉପବାସ କରି, ଆପଣମାନେ ଜାଣିଥିବେ ଉପବାସରେ କେମିତି ଉପବାସ କରିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ଆଜି ଦେଖନ୍ତୁ, ପୁରା ମୁହଁ କାନ ପୁରା ଶୁଖି ଯାଇଛି। ଆଉ କାଲିଠୁ ବର୍ତ୍ତମାନ ଖାଇନାହାନ୍ତି ଆଉ ଆଜି ବର୍ତ୍ତମାନ ଉପବାସ ଭାଙ୍ଗିବେ। ଆଉ ବର୍ତ୍ତମାନ ମଞ୍ଚର ଯାତ୍ରା ସରିଛି, ନାଟକ ଶେଷ ପର୍ଯ୍ୟାୟର ନାଟକ ଏ ବରମଣ୍ଡୁଳି ଯାତ୍ରା। ଆଜି ହେଉଛି ପ୍ରଥମ ଦିନ ନାଟକ। ଆସନ୍ତାକାଲି ପ୍ରୋଗ୍ରାମ ଆମର ଅଛି ଦେଖି ଆମର ଇନ୍ଦ୍ରଜିତ ନାଟକ। ମୁଁ ଦେଖାଉଛି ଆଉ କିଛି ମଞ୍ଚର କିଛି ଝଲକ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ କ'ଣ କହିବ ଦିଦି, ଆଉ ଆଜି କାଲି ଉପବାସ ଭାଙ୍ଗିଛି ନା ଭାଙ୍ଗିଲା ନା ଭାଙ୍ଗିନ? ଭାଙ୍ଗିନି ଉପବାସ। ଆଉ ଏବେ ଯିବେ ଦିଦି, ଗାଧୁଆ ପାଧୁଆ କରିବେ, ତାକୁ ଉପବାସ ଭାଙ୍ଗିବେ। ଆଉ ବର୍ତ୍ତମାନ ତ କାଲିଠୁ କିଛି ଖାଇନାହାନ୍ତି, ଦେଖନ୍ତୁ ସବୁ ମୁହଁ କାନ ଶୁଖି ଯାଇଛି। ଆଉ ମୁଁ ତ କାଲି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଛି କେମିତି ପୂଜା କରୁଥିଲେ ଦିଦି, ଆଉ କେମିତି ଭାବରେ ସେ ପୂଜା ଅର୍ଚ୍ଚନା କରୁଥିଲେ। କାଲି ସତ୍ୟବାନ ସାବିତ୍ରୀ ପୂଜା କରୁଥିଲେ, ଆପଣ ନିଶ୍ଚୟ ଦେଖନ୍ତୁ। ସକାଳର ମାହୋଲ ଆପଣମାନେ ଦେଖନ୍ତୁ, ସେଇ ଜଗତସିଂହପୁର ବରମଣ୍ଡଳୀର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଯେଉଁଠି ହଜାର ହଜାର ଦର୍ଶକ ଥିଲେ, ବର୍ତ୍ତମାନ ସକାଳୁ ପୁରା ଫାଙ୍କା ପଡ଼ିଗଲାଣି। ଦେଖନ୍ତୁ ଦର୍ଶକ ବନ୍ଧୁ, ସୁନ୍ଦର ଜାଗା, ବଢ଼ିଆ ପବନ ହେଉଛି, ଗରମ ଜମା ନାହିଁ। ଆଉ ମୁଁ ଦେଖାଉଛି, ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ପରିବେଶ। ଆଉ ଅଳ୍ପ ସମୟ ମଧ୍ୟରେ ନାଟକ ସରିବ। ମୁଁ ତ ଦେଖେଇଲି, ଆଉ ଆମ କଳାକାରମାନେ କିଛି ପ୍ରତିକ୍ରିୟା ତ ବର୍ତ୍ତମାନ ନେଇ ହେବନି, ସକାଳର ମାହୋଲ। ତେଣୁ ଗୋଟେ ଗ୍ରୀନ୍ ହଲ୍ କିଛି ଭିଡ଼ିଓ, ମଞ୍ଚର କିଛି ଝଲକ ଆପଣମାନଙ୍କୁ ଦେଖାଉଛି, ନିଶ୍ଚୟ ଭାବେ ଦେଖିବେ। ଜଗତସିଂହପୁର ଜିଲ୍ଲା, ଗ୍ରାମ ହେଉଛି ବରମୁଣ୍ଡୁଳି।